ବାଲିଘାଟକୁ ଗ୍ରାମବାସୀଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ ଅନ୍ତର୍ଗତ ଓଢଣା ଗାଁରେ। ଗ୍ରାମଟି ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବା ଯୋଗୁଁ ନିକଟରେ ଯାଇଥିବା ନଦୀ ବନ୍ଧକୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ପକ୍ଷରୁ ପଥର ଜାଫେରି କରାଯାଇଛି। ହେଲେ ଗତକାଲି ବିଳମ୍ବିତ ରାତିରେ ଠିକାଦାର ବାଲିଘାଟ ନିକଟସ୍ଥ ଜାଫେରି ପାଖରୁ ବାଲି ତାଡ଼ି ନେଇ ଯାଇଥିବାରୁ ଜାଫେରି ଭୁଶୁଡ଼ି ଯିବାର ସମ୍ଭାବନା ରହିଛି, ଯାହାଫଳରେ ବନ୍ୟା ଜଳ ଗ୍ରାମକୁ ମାଡ଼ିଯିବାର ଆଶଙ୍କା ରହିଛି। ଏନେଇ ବାଲିଘାଟକୁ ଯାଇ ବିରୋଧ କରିବା ସହ ବାଲିଘାଟ ବନ୍ଦ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏହି ସଂକ୍ରାନ୍ତରେ ଅତିରିକ୍ତ ତହସିଲଦାର କହିଛନ୍ତି, ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ କାଲି ସକାଳୁ ନଈରୁ କି ଆଇଲା ବେଳକୁ ଅନ୍ଧାରୁଆ ଅଛି, ବାଲିଘାଟ ଖୋଳି ଦେଇଛନ୍ତି। ଆମେ ଏଠୁ ଉଠାଣି ଉଠିକି ଯାଇପାରିଲୁ ନାହିଁ। କେମିତି ଗାଧେଇବୁ ଫେରିଗଲୁ, ପାଣି ନେଇପାରିଲୁ ନାହିଁ। ବାଲିଘାଟ ଆମର ବନ୍ଦ ହଉ, ଆମ ଛୁଆ ପିଲା ଚଳିପାରିବେନି। ଆମର ନାହିଁ କୂଅ ପୋଖରୀ, ପାଇଖାନା ନାହିଁ। ଝିଅ ବୋହୂ ସବୁ ଆମର ନଦୀରେ ଗାଧଉଛୁ। ଆମେ କାଲି କେହି ଗାଧେଇ ପାଇଲୁ ନାହିଁ, ସବୁ ଫେରି ଯାଇ ଘରେ ଅଛୁ।
ଏଠି ହେଉଛି ଆମର ରାମାୟଣ ନଦୀ ଆମ ଗ୍ରାମ ପାଖରେ ବହିଯାଇଛି। ରାମାୟଣ ନଦୀ ଉପରେ ଆମର ସମ୍ପୂର୍ଣ୍ଣ ଆମ ଗ୍ରାମବାସୀ ନିର୍ଭର କରୁଛନ୍ତି, ଜୀବନଯାପନ କରୁଛନ୍ତି। ଗତ 2 ଦିନ ହେଲା ନଦୀରେ ଗୋଟେ ଆଡ଼ି ବନ୍ଧ ପକାଇ ସମ୍ପୂର୍ଣ୍ଣ ଭାବରେ ବାଲିଘାଟର ମାଲିକମାନେ ସମ୍ପୂର୍ଣ୍ଣ ଭାବରେ ଆଡ଼ି ବନ୍ଧ ପକାଇଛନ୍ତି, ଯାହାଫଳରେ ପାଣି ଏପଟକୁ ଆମକୁ ସମ୍ପୂର୍ଣ୍ଣ ପାସ୍ କରୁନାହିଁ। ସମ୍ପୂର୍ଣ୍ଣ ଆଡ଼ି ବନ୍ଧ ପକାଇଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧା ପକାଉଛୁ। ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ଓଢ଼ଣା ଗ୍ରାମରୁ ବାଲିଘାଟ ଉଚ୍ଛେଦ ହେଉ। ଆମ
ଆମେ ମଝିରେ ଅଛୁ। ସରକାର ଆମ ପାଇଁ ଥଇଥାନ କରିବା ପାଇଁ ଆମର ଚାରିପାଖରେ ଜାଫେରି କରିଛନ୍ତି। ତେଣୁ ଗାଁ କେମିତି ସୁରୁଖୁରୁରେ ରହିବା ପାଇଁ ବର୍ତ୍ତମାନ 5ଟି ଜାଫେରି ତିଆରି କରାଯାଇଛି। ବର୍ତ୍ତମାନ ଯେଉଁ ବାଲିଘାଟ ନିଲାମ ସରକାର ଦେଇଛନ୍ତି, ସିଏ ଆମ ଯେଉଁ ଜାଫେରି ମୂଳରୁ ତାଡ଼ିଛନ୍ତି। ଜାଫେରି ମୂଳରୁ ତାଡ଼ି ଆମର ନଦୀ ପାଣି ସେ ଘରେ ଛାଡ଼ି ନଦୀକି ଆଡ଼ିବନ୍ଧ ଦେଇ ଆମ ଜାଫେରି ଘରେ ପାଣି। ବର୍ତ୍ତମାନ ଆମ ଜାଫେରି ଖସି ପଡ଼ିବ, ଆମ ଅତଡ଼ା ଭାଙ୍ଗି ଆମ ଗ୍ରାମଟି ନଷ୍ଟ ହେବାକୁ ଯାଉଛି। ତେଣୁ ଆମେ ଅନୁରୋଧ କରି କହୁଛୁ ଯେ ସରକାରଙ୍କୁ ଯେ ଆପଣ ବାଲିଘାଟଟି ଏଠୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏ ବିଷୟରେ ଆମେ ତହସିଲଦାରଙ୍କୁ କହିଛୁ, ତହସିଲଦାର କହିଛନ୍ତି ହଉ ଆମେ ଯିବୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରି କହୁଛୁ ସରକାର କର୍ମଚାରୀମାନଙ୍କୁ ଯେ ଆମର ଏ ବାଲିଘାଟର ଓଢ଼ଣା ବାଲିଘାଟର ବନ୍ଦ ହେଲେ ଆମେ ଚିରଉପକୃତ ହେବୁ।
ଆମକୁ ମୌଖିକ ଅଭିଯୋଗ ଆସିଥିଲା ଯେ ଓଢ଼ଣା ଗ୍ରାମରୁ ଜଣେ ଫୋନ୍ କରିଥିଲେ ସଭାପତି। ଆମେ ଆମ ଆର୍ଆଇକି କହିଛୁ, ସେ ଯାଇକି ଦେଖିଦେବେ ସେଇଟା କ'ଣ ପ୍ରୋବ୍ଲେମ୍ ହେଇଛି, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଯେଉଁଟା କହୁଛନ୍ତି ଆମେ ତ ନ ଦେଖିଲେ କହିପାରିବୁନି, ତଥାପି ଆର୍ଆଇକି ଆମେ କହିଦେଇଛୁ, ସେ ଯାଇକି ସେଇଟା ଇନକ୍ୱାରି କରିଦିଅନ୍ତୁ କ'ଣ ହେଇଛି। ଆମେ ଯେ ସୋର୍ସ ଗୁଡ଼ା ଅବିକା ମାଇନିଂ ଡିପାର୍ଟମେଣ୍ଟକୁ ଯେହେତୁ ଯାଇଛି ଭାରି, ଆମେ ମାଇନିଂ ଅଥରିଟିକୁ ସେଇଟା ଜଣେଇବୁ।
ଏଇଟା ପ୍ରଥମ କମ୍ପ୍ଲେନ୍?
ଫାଷ୍ଟ କମ୍ପ୍ଲେନ୍, ଆଗରୁ କେବେ ଆସିନି।
କୌଣସି ଘାଟରୁ କିଛି?
ବ୍ୟୁରୋ ରିପୋର୍ଟ, ସତ୍ୟମେବ ଜୟତେ ଓଡ଼ିଆ।